ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି ଆପଣମାନଙ୍କୁ ରଶ୍ମି ଟ୍ୟୁବ୍ରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଆପଣମାନେ ଜାଣିଥିବେ, ଯେଉଁ ଆପଣଙ୍କର SSB TGT ରହିଛି, ଅର୍ଥାତ୍ ଫୁଲି ଏଡେଡ଼ ହାଇସ୍କୁଲ ଗୁଡ଼ିକରେ ଯେଉଁ ରିକ୍ରୁଟମେଣ୍ଟ ପାଇଁ ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ବାହାରିଥିଲା, ତ ତା'ର ଆପଣମାନେ ମଧ୍ୟ ଆପ୍ଲାଏ କରିଥିଲେ। ତ ତା'ର ଏକ୍ଜାମ୍ ଡେଟ୍ ଆସିଯାଇଛି। ବହୁତ ଜଲ୍ଦି ଆପଣଙ୍କର ଏକ୍ଜାମ୍ ହେବାର ଅଛି। କେତେ ତାରିଖ ସୁଦ୍ଧା ହେବ, ତା ଉପରେ ଡିଟେଲ୍ସ ଏଇ ଭିଡ଼ିଓରେ ଚର୍ଚ୍ଚା କରିବା। ତା ସହିତ ବଡ଼ ଅପଡ଼େଟ୍ ରହିଛି। Directorate of Elementary Education Department ତରଫରୁ ଗୋଟେ ପରେ ଗୋଟେ ଚିଠି ପ୍ରମୋସନ୍ ବାବଦରେ ହେଇ ଚାଲୁଛି, କିନ୍ତୁ ଏବେ ସୁଦ୍ଧା ଆପଣଙ୍କର କୌଣସି କନକ୍ଲୁଜନ୍ ହେଇପାରୁନାହିଁ, ଯାହାଫଳରେ କି ଶିକ୍ଷକମାନେ ଗୋଟେ ପ୍ରକାର ଆପଣଙ୍କର ହତାଶ ହେବାରେ ଲାଗିଛନ୍ତି। ବର୍ଷେ ଆପଣଙ୍କର ଅତିକ୍ରମ କଲେଣି, ତଥାପି ଆପଣଙ୍କର ଶିକ୍ଷକମାନଙ୍କର ପ୍ରମୋସନ୍ ହେଇପାରୁନାହିଁ। ତା ଉପରେ ଡିଟେଲ୍ସ ଏ ଭିଡ଼ିଓରେ ଚର୍ଚ୍ଚା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ତାକୁ ଜାଣିନେବା। ତ ଦେଖନ୍ତୁ, ଟପ୍ କନଫିଡେନ୍ସିଆଲ ଏକ୍ଜାମିନେସନ୍ ଅର୍ଜେଣ୍ଟକୁ ନେଇ ଲେଟର କରିଛି Staff Selection Board, Department of Higher Education, Unit 2, Ashoknagar, Bhubaneswar letter ରହିଛି। ଲେଟର ନମ୍ବର ରହିଛି 131। ଡେଟ୍ ରହିଛି 3/5/2024, ଅର୍ଥାତ୍ ମେ 3ରେ ଲେଟରଟି କରାହେଇଛି। ଲେଟର କରିଛନ୍ତି ମଧୁସୂଦନ ମିଶ୍ର, ଯିଏକି ସେକ୍ରେଟାରୀ ଅଛନ୍ତି। ତ to the Collector and District Magistrate ଖୋର୍ଦ୍ଧାକୁ ଲେଟର କରିଛନ୍ତି। ସବଜେକ୍ଟ ରହିଛି conduct of written examination for recruitment of teachers for fully aided high schools of Odisha on 7th June 2024, Friday। ଅର୍ଥାତ୍ ରିଟିନ୍ ଏକ୍ଜାମିନେସନ୍ କରିବା ପାଇଁ କୁହାଯାଇଛି ରିକ୍ରୁଟମେଣ୍ଟ ଅଫ୍ ଟିଚର୍ସ ଯେଉଁ ଫୁଲି ଏଡେଡ଼ ହାଇସ୍କୁଲ ରହିଛି। ତ 7 ଜୁନ୍ 2024 ଫ୍ରାଇଡେରେ ଆପଣଙ୍କର ରିଟିନ୍ ଏକ୍ଜାମିନେସନ୍ କରିବା ପାଇଁ ଲେଟର୍ ଆସିଯାଇଛି। ଅର୍ଥାତ୍ 7 ତାରିଖରୁ ଆପଣଙ୍କର ପରୀକ୍ଷା ଆରମ୍ଭ ହେବାକୁ ଯାଉଛି। ଯେଉଁମାନେ ଆପଣଙ୍କର ଆପ୍ଲାଏ କରିଛନ୍ତି, ବହୁତ କମ୍ ସମୟ ଅଛି। ଆଜି ଆପଣଙ୍କର 4 ତାରିଖ ହେଇଗଲାଣି, ଆଉ ମାତ୍ର 2 ଦିନ ପରେ ପରୀକ୍ଷା। ତେଣୁ ଏବେଠୁ ପ୍ରିପାରେସନ୍ ଷ୍ଟାର୍ଟ କରିବାର ରହିଛି। Sir, in inviting a reference to the letter on subject cited above, I would like to inform you that this office had requested you to select the examination center for conduct of written examination for recruitment of teachers for fully aided high schools of Odisha and furnish the list along with other relevant information, ଯେଉଁଟାକି 30/4/2024 ସୁଦ୍ଧା ଦିଆହେଇଥିଲା, in view of examination urgency। ତ ଇନଫର୍ମ କରାହେଇଛି, ଯେଉଁ ଏକ୍ଜାମିନେସନ୍ ସେଣ୍ଟର ସିଲେକ୍ଟ କରିବା ପାଇଁ ସେ ବାବଦରେ ଲେଟର୍ କରାହେଇଥିଲା। ତେଣୁ ଇନଫର୍ମେସନ୍ ଯେଉଁ ରହିଛି, ରିସିଭ୍ଡ ଟିଲ୍ ଡେଟ୍ ଯାହା ହେଇଛି, ଆପଣଙ୍କର 7/5/2024ରେ ଆପଣଙ୍କର ପରୀକ୍ଷା କରାଯିବ। ଏକ୍ଜାମିନେସନ୍ ଅର୍ଜେଣ୍ଟଲି ରହିଛି। This may be treated as most urgent। ତାପରେ ଦେଖନ୍ତୁ, Directorate of Elementary Education Odisha ଭୁବନେଶ୍ୱରରୁ ଗୋଟେ ପରେ ଗୋଟେ ଲେଟର୍। ଆପଣମାନେ ଏବେ ସୁଦ୍ଧା କିଛି ବୁଝିପାରୁନଥିବେ, କନଫ୍ୟୁଜନରେ ରହୁଥିବ। କାହିଁକି ନା ଦେଖନ୍ତୁ, 2/5/2024ରେ ଆପଣଙ୍କର Directorate of Elementary Education Odisha Bhubaneswar letter କରିଛନ୍ତି, ଯେଉଁଟାକି to the District Education Officer ଯାଜପୁରକୁ କରିଛନ୍ତି। ତାପରେ ମୁଁ ଆପଣଙ୍କୁ ଦେଖେଇବି, ସମ୍ବଲପୁରକୁ ମଧ୍ୟ ସେଇ 2 ତାରିଖ କରାହେଇଛି। ତ କ'ଣ ଚିଠି ନା ଫାଇଲିଂ ଅଫ୍ ରିଟ୍ ଆପିଲ୍। ଆଉ ଥରେ ରିଟ୍ ଆପିଲ୍ କରିବା ପାଇଁ କୁହାଯାଉଛି ଅନରେବୁଲ୍ ହାଇକୋର୍ଟରେ, ଯେଉଁ କଟକରେ ଏଗେନ୍ଷ୍ଟ ଦ ଯେଉଁ ଅର୍ଡ଼ର ବାହାରିଥିଲା 15/3/2024, passed by the Honourable High Court, ଯେଉଁ ପାସ୍ କରିଥିଲେ ଲେଟର ନମ୍ବର 1295/2024, ଯେଉଁଟାକି କାହ୍ନୁଚରଣ ସେଠୀ କୁ ନେଇ ଯେଉଁ ଆପଣଙ୍କର କେସ୍ କରିଥିଲେ ସେ, ତ ସେଇଟାକୁ ପୁଣି ରିଟ୍ ଅପିଲ୍ କରିବା ପାଇଁ କୁହାହେଉଛି। ଯଦି ଏଇଭଳି ରିଟ୍ ଅପିଲ୍ ଚାଲେ, ମାନେ ଡବଲ ବେଞ୍ଚକୁ ଆପଣଙ୍କର ଯଦି ପୁଣି କେସ୍ ଯାଏ, ତେବେ କେମିତି ଆପଣଙ୍କର ପ୍ରମୋସନ୍ ହେବା ସମ୍ଭାବନା ରହିଛି? ତାପରେ ଦେଖନ୍ତୁ, ସେଇ 2/5ରେ ହେଇଛି, ସେଇ DO ସମ୍ବଲପୁରକୁ ଡାଇରେକ୍ଟରେଟ୍ ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ ଓଡ଼ିଶାରୁ ଲେଟର୍ ହେଇଛି। ସେଇ ଫାଇଲିଂ ଅଫ୍ ରିଟ୍ ଆପିଲ୍ କରିବା ପାଇଁ କହିଛନ୍ତି before the Honourable High Court of Odisha। Letter number ରହିଛି 10490, ଯେଉଁଟାକି 2023ରେ ଅରୁଣ କୁମାର ନାୟକ କେସ୍ କରିଥିଲେ। ତ ସେଇଟାକୁ ପୁଣି ରିଟ୍ ଅପିଲ୍, ଅର୍ଥାତ୍ ଡବଲ ବେଞ୍ଚକୁ ଯିବା ପାଇଁ ଲେଟର୍ କରିଛନ୍ତି। ତ ତାଙ୍କୁ ଆପଣଙ୍କର ଡିଓମାନଙ୍କୁ ସିଏ ଇନଷ୍ଟ୍ରକ୍ସନ୍ ବା ଆପଣଙ୍କର ରିକ୍ୱେଷ୍ଟ କରିଛନ୍ତି ଯେ ଆପଣଙ୍କର ରିଟ୍ ଅପିଲ୍ କରିବା ପାଇଁ। ଯଦି ଏଇଭଳି ଆପଣଙ୍କର କେସ୍ ଚାଲିବ, ପ୍ରମୋସନ୍ ଏ ଜନ୍ମରେ ବି ସ୍ୱପ୍ନ। କିନ୍ତୁ ଦେଖନ୍ତୁ, ବଡ଼ ଅପଡ଼େଟ୍ ରହିଛି, ଯେଉଁଟାକି ହାଇକୋର୍ଟର ଅର୍ଡ଼ର ରହିଛି। ମୁଁ ଆପଣଙ୍କୁ ଦେଖାଉଛି।
3 ତାରିଖରେ ହେଇଛି, ଯେଉଁଟାକି ହାଇକୋର୍ଟ ଅଫ୍ ଓଡ଼ିଶାରେ ଦେଇଛି। 3 ତାରିଖ ଅର୍ଡ଼ର ଦେଖିପାରୁଥିବେ। ମେ 3ରେ ଅର୍ଡ଼ର ରହିଛି। ଯେଉଁ ଆପଣଙ୍କର ଯେଉଁ ମ୍ୟାଟର ରହିଛି, ହାଇବ୍ରିଡ଼ ମୋଡ଼ରେ ହେଇଛି। ସେକେଣ୍ଡରେ ଲର୍ଣ୍ଣଡ କାଉନସିଲ୍ ପିଟିସନ୍ ରହିଛି। ଥାର୍ଡ଼ରେ ମିଷ୍ଟର ଏସ୍ ଜେନା, ଯେଉଁ learned additional government advocate, produced copy of order, ଯେଉଁଟାକି 1/5/2024ରେ ୱିଡ୍ରାଲ୍ କରିନେଇଥିଲେ, ଯେଉଁଟାକି 6/4/2024ରେ ହେଇଥିଲା। ତେଣୁ ଆପଣଙ୍କର ଯେଉଁ ୱିଡ୍ରାନ୍ ହେଇଥିବା ଯୋଗୁଁ prayer is made in the writ petition as far as challenge made to the said letter has become, ମାନେ ଆପଣଙ୍କର ଯେଉଁ କେସ୍ ହେଇଥିଲା, ମାନେ ଆପଣଙ୍କର ଯେଉଁ ଲେଟର୍ କରିଥିଲେ, ସେ ଲେଟର୍ ୱିଡ୍ରନ୍ କରିନେଇଛନ୍ତି। ତେଣୁ କୋର୍ଟ ଆପଣଙ୍କର ଏଠି 12/3/2024 ଯେଉଁ ଲେଟର୍ ହେଇଥିଲା, ତ ତାକୁ ଆପଣଙ୍କର opposite party are not yet publishing the final gradation list, publish କରିନାହାନ୍ତି। ତେଣୁ consider the submission made, court ଆପଣଙ୍କର ଡିସ୍ପୋଜ୍ କରିଦେଇଛି ରିଟ୍ ପିଟିସନଟାକୁ ଏବଂ ସେ ନିର୍ଦ୍ଦେଶ ଦେଇଛି ଯେଉଁ ଫାଇନାଲ୍ ଗ୍ରେଡେସନ୍ ଲିଷ୍ଟ ଆପଣଙ୍କର ଶୀଘ୍ର ପବ୍ଲିକେସନ୍ କରିବା ପାଇଁ ୱିଦାଉଟ୍ ଏନି ଫର୍ଦର ଡିଲେ। ଅର୍ଥାତ୍ କେଉଁଟା କଥା କୁହାହେଉଛି, ମୁଁ ଆପଣଙ୍କୁ ସେ ଲେଟର୍ ବି ଦେଖିଦେଉଛି। ଏଇ ଲେଟର୍ ରହିଛି, ଯେଉଁଟାକି Directorate of Elementary Education Odisha ଭୁବନେଶ୍ୱରରୁ 1/5/2024ରେ ୱିଡ୍ରାଲ୍ କରିନେଇଛନ୍ତି due to administrative exigency approval of ଯେଉଁ ଫାଇନାଲ୍ ଗ୍ରେଡେସନ୍ ଲିଷ୍ଟ ଥିଲା ଏଲିମେଣ୍ଟାରୀ ଟିଚର୍ସ ମାନଙ୍କର। ଯେମିତିକି ଝାରସୁଗୁଡ଼ାର ଆପଣଙ୍କର ଲେଟର୍ ଥିଲା 9349, ଡେଟ୍ 6/4/2024ରେ। ନୟାଗଡ଼ ବି ସେଇଭଳି 9351, 6/4/2024। ରାୟଗଡ଼ା 6/4/2024। କେଉଁଝର 6/4/2024। ଜଗତସିଂହପୁର 6/4/2024। ତ ସେଇ ଲେଟରକୁ ୱିଡ୍ରାଲ୍ କରି ନେଇଛନ୍ତି। ତ ଯେହେତୁ ଆପଣଙ୍କର ଡାଇରେକ୍ଟରେଟ୍ ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ ତରଫରୁ ଅଫିସ୍ ଅର୍ଡ଼ର ରହିଛି, ଲେଟର ୱିଡ୍ରାନ୍ ହେଇଯାଇଛି, ତେଣୁ କୋର୍ଟ କେସ୍ରେ ଆପଣଙ୍କର ରାୟ କ'ଣ ଆସିଲା ନା ତୁରନ୍ତ ଆପଣଙ୍କର ନୂଆ ଫାଇନାଲ୍ ଗ୍ରେଡେସନ୍ ଲିଷ୍ଟ ପ୍ରିପେୟାର କରି ସବମିଟ୍ କରିବା ପାଇଁ। କିନ୍ତୁ ଆପଣଙ୍କର ଏପଟେ ଡାଇରେକ୍ଟର ଆପଣଙ୍କର ଡିଓମାନଙ୍କୁ ନିର୍ଦ୍ଦେଶ ଦେଉଛନ୍ତି ଯେ ପୁଣି ରିଟ୍ ଆପିଲ୍ କରନ୍ତୁ ବୋଲି। ଏଇଭଳି ହେଲେ କେମିତି ଆପଣଙ୍କର ପ୍ରମୋସନ୍ ସମ୍ଭବ ହେବ, ଆପଣମାନେ ନିଶ୍ଚିତ ଭାବେ ଚିନ୍ତା କରନ୍ତୁ। ତ ଏଇଭଳି ଗୋଟେ ପରେ ଗୋଟେ, ଯେଉଁଟାକି ରାୟଗଡ଼ା 6/4/2024ରେ ଲିଷ୍ଟ ବାହାର କରିଥିଲା। ଦେଖନ୍ତୁ, Directorate of Elementary Education Odisha Bhubaneswar ହୋଇଥିଲା, ରାୟଗଡ଼ାକୁ ହୋଇଥିଲା, ଯେଉଁ ପ୍ରମୋସନ୍ ଅଫ୍ ଏଲିମେଣ୍ଟାରୀ ଟିଚର୍ସ ଯେଉଁ କଣ୍ଟିନ୍ୟୁଇଂ ଇନ୍ ରାୟଗଡ଼ା ଡିଷ୍ଟ୍ରିକ୍ଟ, ଯେମିତିକି ଲେବୁଲ୍ 4 କ୍ୟାଟେଗୋରୀ 2 ତା ଯେଉଁ ଥିଲା। ତାପରେ ଆପଣଙ୍କୁ ମୁଁ ଦେଖାଉଛି, ଏଇଟା ରହିଛି କେଉଁଝରରେ ବି ସେଇ 6/4/2024ରେ ଲେଟର୍ କରିଥିଲେ। ତାପରେ ଆପଣଙ୍କର ଝାରସୁଗୁଡ଼ା ବି ସେଇ 6/4/2024ରେ ଲେଟର୍ ଡିଇରୁ ଆସିଥିଲା, ଯେଉଁ ଆପଣଙ୍କର ଆପ୍ରୁଭାଲ୍ ଗ୍ରେଡେସନ୍ ଲିଷ୍ଟକୁ ନେଇ। ତାପରେ ଆପଣଙ୍କର ରହିଛି ରାୟଗଡ଼ା ମୁଁ ଦେଖେଇଲି ଆପଣଙ୍କୁ, କେଉଁଝର ଦେଖେଇଲି, ଝାରସୁଗୁଡ଼ା ଦେଖେଇଲି, ତାପରେ ଆପଣଙ୍କର ଜଗତସିଂହପୁର ବି ଏଇଭଳିଆ ଲେଟର୍ କରିଥିଲା। ତ ଏଇ ଲେଟର୍ କରିବାର ଉଦ୍ଦେଶ୍ୟ ହେଉଛି ଆପଣଙ୍କର ଯେଉଁ ଫାଇନାଲ୍ ଗ୍ରେଡେସନ୍ ଲିଷ୍ଟ ଯେଉଁ ବାହାରିଥିଲା, ତାକୁ ନେଇ କେସ୍ ହେଇଥିଲା। କେସ୍ ହେଲା ପରେ ଆପଣଙ୍କର ଡାଇରେକ୍ଟର କ'ଣ କଲେ ନା ତାକୁ ୱିଡ୍ରାଲ୍ କରିନେଲେ। ୱିଡ୍ରାଲ୍ କରିନେଲା ପରେ କୋର୍ଟର କନକ୍ଲୁଜନ୍ କ'ଣ ଆସିଲା ନା ଏବେ ତ ଆପଣଙ୍କର ଡାଇରେକ୍ଟର ତାଙ୍କୁ ଉଠେଇ ନେଇଛନ୍ତି, ଅର୍ଥାତ୍ ଯେଉଁ ଚିଠି ହେଇଥିଲା 6/4/2024ରେ, ତ ତାକୁ ୱିଡ୍ରାଲ୍ କରି ନିଆହେଇଛି। ତେଣୁ ଆଉ ଗୋଟେ ନୂଆ ଗ୍ରେଡେସନ୍ ଲିଷ୍ଟ ପ୍ରିପେୟାର କରିବା ପାଇଁ କୋର୍ଟ ଆପଣଙ୍କର ରାୟ ଦେଇଛି। ତେବେ ଦେଖାଯାଉ ପ୍ରାଥମିକ ଶିକ୍ଷକମାନେ କେବେ ପ୍ରମୋସନ୍ ପାଉଛନ୍ତି ଏବଂ କେତେ ଜଣ ଏ ଭିତରେ ରିଟାୟାର୍ଡ଼ ହେଉଛନ୍ତି, ତାକୁ ମଧ୍ୟ ଦେଖିବାର ଅଛି। ଅବସର ଆପଣ ନେଇସାରିଥିବେ, କିନ୍ତୁ ପ୍ରମୋସନ୍ ପାଇବେନି ଯଦି ଆପଣ ଏଲିମେଣ୍ଟାରୀ ଡିପାର୍ଟମେଣ୍ଟରେ ରହିବେ। କାହିଁକି ନା ଆମର ଏଲିମେଣ୍ଟାରୀ ଯେଉଁ ଡିପାର୍ଟମେଣ୍ଟ ରହିଛନ୍ତି, ଶିକ୍ଷକମାନଙ୍କ ପ୍ରତି ତାଙ୍କର କେତେ ଆପଣଙ୍କର ଯେଉଁ ମନୋଭାବ କିଭଳି, ଆପଣମାନେ ଏଇଠୁ ଫିଲ୍ କରିପାରୁଥିବେ। ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ସ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।